ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର 70.78%। A1 ଗ୍ରେଡ୍ରେ 1180 ଛାତ୍ରଛାତ୍ରୀ। ଏଥର ବି ବାଜି ମାରିଲେ ଝିଅ। କୃତି ଶିକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ସର୍ବାଧିକ ପାସ୍ ହାର, କୋରାପୁଟରେ ସର୍ବନିମ୍ନ। 289ଟି ସ୍କୁଲରେ 100% ରେଜଲ୍ଟ, 82ଟି ସ୍କୁଲରେ ନିଲ୍। ଗଣଶିକ୍ଷା ସଚିବ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଗଣତି ପ୍ରସ୍ତୁତି। 146 ବିଧାନସଭା, 21 ଲୋକସଭାର ଭୋଟ ଗଣତି ଗୁରୁବାର ସକାଳ 8ଟାରୁ ଆରମ୍ଭ। ମୋଟ 2462 ଟେବୁଲ, ପ୍ରତ୍ୟେକ ଟେବୁଲରେ ରହିବେ 3 ଅଧିକାରୀ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସଡ଼କ ଦୁର୍ଘଟଣାରେ ମା ଭାଲୁ ସହ ଛୁଆର ମୃତ୍ୟୁ। ଯାଜପୁର ବନଖଣ୍ଡ ରଗଡ଼ି ନିକଟରେ ରାସ୍ତା ପାର ବେଳେ ମାଡ଼ିଗଲା ଅଜଣା ଗାଡ଼ି। ସେପଟେ ବଡ଼ବିଲରେ ଜନବସତିକୁ ପଶି ଆସିଥିବା ହାତୀକୁ ଘଉଡ଼ାଇଲା ବନ ବିଭାଗ। ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଟାଇଁ ଟାଇଁ ଖରାରେ ଶୁଖିଯାଉଛି ତଣ୍ଟି, ହେଲେ ମେଣ୍ଟୁନି ତୃଷ୍ଣା। ନବରଙ୍ଗପୁର, ଜାମୁଗୁଡ଼ା ଓ କେନ୍ଦୁଝର ପାଟଣାରେ ଲୋକଙ୍କ ଚିନ୍ତା ବଢ଼ାଇଛି ଜଳକଷ୍ଟ।